ହିନ୍ଦୁ ଧର୍ମର ମହାଦେବଙ୍କ ବାହନ ରୂପେ ପ୍ରଥମେ ବୃଷଭଙ୍କୁ ଆରାଧନା କରାଯାଇଥାଏ। କିନ୍ତୁ ଆଜି ସେହି ଦେବତାଙ୍କ ବାହନ ଏକ ବୃଷଭର ମତିଭ୍ରମ ଘଟି ସେ ମହାଦେବଙ୍କ ମନ୍ଦିର ସମ୍ମୁଖରେ ତାଙ୍କ ଆରାଧନା ପାଇଁ ଫୁଲ ତୋଳୁଥିବା ଜଣେ ମହିଳାଙ୍କୁ ଶିଙ୍ଗରେ ଭୁସି କଚାଡ଼ି କଚାଡ଼ି ମାରିଦେବା ଘଟଣା ଜିଲ୍ଲା ତମାମ ଚର୍ଚ୍ଚାର ବିଷୟ ହୋଇଛି। କେବଳ ମହିଳା ଜଣକୁ ଏକ ହାତୀଠାରୁ ଅଧିକ ବୀଭତ୍ସ ଭାବେ ମାରି ମାଂସ ପାଣ୍ଡୁଳାରେ ପରିଣତ କରିଥିବା ବୃଷଭଟିର ମନ ଏତିକିରେ ଶାନ୍ତି ହୋଇନଥିଲା। ସେ ଅନ୍ୟ ଏକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ସେହି ମନ୍ଦିରକୁ ଆସୁଥିବା ବେଳେ ଗୋଡ଼ାଇଥିଲା। ମାତ୍ର ସ୍ଥାନୀୟ ଲୋକେ ଠେଙ୍ଗା ବାଡ଼ି ଧରି ଗୋଡ଼ାଇବାରୁ ସମ୍ପୃକ୍ତ ଶିକ୍ଷୟିତ୍ରୀ ଜଣକ ମୃତ୍ୟୁ ମୁଖରୁ ବର୍ତ୍ତିଥିଲେ ମଧ୍ୟ ଡାହାଣ ହାତ ମୁଣ୍ଡ ଆଘାତ ଲାଗି ଗୁରୁତର ଭାବେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ପରବର୍ତ୍ତୀ ସମୟରେ ଦମକଳ ବାହିନୀ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଇକ୍ ପ୍ରଚାର ଯୋଗେ ଲୋକଙ୍କୁ ସତର୍କ କରାଇଥିଲେ ଏବଂ ଷଣ୍ଢଟିକୁ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ଟ୍ରାଙ୍କୁଲାଇଜର ଦିଆଯାଇଥିବା କାବୁ କରାଯାଇଥିଲା।
ଘର ଭିତରେ ରୁହନ୍ତୁ, କାରଣ
ଏହି ଘଟଣାରେ ଗ୍ରାମାଞ୍ଚଳ ଥାନାରେ 86/23 ମୂଳେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ମୃତ୍ୟୁ ମହିଳାଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି। ପ୍ରାପ୍ତ ଖବରରୁ ଯାହା ଜଣାଯାଏ, ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଚରମ୍ପା ପଥରାଡ଼ିର ସ୍ୱର୍ଗତ ବାସୁଦେବ ପଣ୍ଡାଙ୍କ ପତ୍ନୀ ଶାନ୍ତିଲତା ସବୁଦିନ ଭଳି ଶିବ ମନ୍ଦିରରେ ପୂଜା ପାଇ ଭୋରୁ ଉଠି ବିଭିନ୍ନ ସ୍ଥାନରେ ଫୁଲ ତୋଳନ୍ତି। ଏହି ଶିବ ମନ୍ଦିରରେ ଜଣେ ଭକ୍ତ ଭାବେ ଶାନ୍ତିଲତା ସ୍ଥାନୀୟ ଅଞ୍ଚଳରେ ବେଶ ପରିଚିତ। ଆଉ ସବୁଦିନ ଭଳି ଆଜି ସେ ସକାଳେ 6ଟା ସମୟରେ ଶିବ ମନ୍ଦିର ନିକଟରେ ଫୁଲ ତୋଳୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏକ ମତିଭ୍ରମ ଷଣ୍ଢ ହଠାତ୍ ତାଙ୍କୁ ଆକ୍ରମଣ କରିବା ପାଇଁ ଗୋଡ଼ାଇଥିଲା। ତେବେ ଶାନ୍ତିଲତାଙ୍କ ଗୋଡ଼ ଶାଢ଼ୀରେ ଛନ୍ଦି ହୋଇ ସେ ପଡ଼ିଯାଇଥିବା ବେଳେ ଷଣ୍ଢଟି ତାଙ୍କୁ ଶିଙ୍ଗରେ ଭୁସି କଚାଡ଼ି ତଳେ ପକାଇ ଦଳି ଚକାଟି ଦେଇଥିଲା। ଭୋର ସମୟ ହୋଇଥିବାରୁ ସେଠାରେ ଜନସମାଗମ ଅଧିକ ନଥିବାରୁ ଶାନ୍ତିଲତା ଅକାଳରେ ପ୍ରାଣ ହରାଇଥିଲେ। ଏତିକିରେ ଷଣ୍ଢଟି ଶାନ୍ତ ପଡ଼ିନଥିଲା। ଭଡ଼ାରେ ରହୁଥିବା ସ୍ଥାନୀୟ କୋଡ଼ବରୁଆ ପଲ୍ଲୀଶ୍ରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ତଥା ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ଦାସଙ୍କ ଭଉଣୀ ସାଇ ପ୍ରସନ୍ନା ଦାସ ଶିବ ମନ୍ଦିରକୁ ପୂଜା ପାଇଁ ଆସୁଥିବା ବେଳେ ରକ୍ତମୁଖା ଷଣ୍ଢଟି ତାଙ୍କୁ ମଧ୍ୟ ଗୋଡ଼ାଇଥିଲା। ସ୍ଥାନୀୟ ଲୋକେ ଠେଙ୍ଗାବାଡ଼ି ଧରି ଗୋଡ଼ାଇଥିଲେ ମଧ୍ୟ ଷଣ୍ଢଟି ତାଙ୍କୁ ଗୁରୁତର ଆହତ କରିଥିଲା। ପାଗଳ ଷଣ୍ଢଟିର ଏଭଳି ନାରକୀୟ କାଣ୍ଡ ଦେଖି ଲୋକେ ଆତଙ୍କିତ ହେବା ସହ ଉତ୍ତେଜିତ ହୋଇପଡ଼ିଥିଲେ। ତେବେ ଟ୍ରାଙ୍କୁଲାଇଜର ଯୋଗେ ଷଣ୍ଢଟିକୁ ଆୟତ୍ତ କରାଯିବା ପରେ ଘଟଣାର ଯବନିକା ପଡ଼ିଛି।
SN news Odia.